ସକାଳୁ ସକାଳେ ଆସି ଚୁନା ମାଛ ପହଞ୍ଚିଗଲା। ଏବେ ପିଲାମାନେ ଖାଇକି ସ୍କୁଲ ଯିବେ, ତାଙ୍କ ପାଇଁ ଚୁନା ମାଛକୁ ଟିକେ ପିଆଜ ଦେଇକି ଆଉ ଯେଉଁ ବେସର ଦେଇ ଟିକେ ତାକୁ ଭାଜିବି। ତାପରେ ଏପଟେ ମାନେ ପରିବା କଟା ହେଇକି ଅଛି, ମାନେ ଜହ୍ନି ବୋଇତାଳୁ ସହିତ ପଡ଼ିକି ଏଇ ଯେଉଁ ଚୁନା ମାଛ ରନ୍ଧାଯିବ। କେକ୍ ଆସିକି ପହଞ୍ଚିଗଲା କୃଷ୍ଣା ବାବାର। କୃଷ୍ଣା ବାବା ଯାଇଥିଲା ଖେଳିବାକୁ, ଖେଳିକି ଆସିକି କହୁଛି ମୋ କେକ୍ଟା ଯୋଉ ଆସିଲା ସେ କଣ୍ଢେଇଟା ଭାଙ୍ଗିଛି ନା। ଯାଉ, ଭାଙ୍ଗି ଯିବ ଏକାଥରେ ତ। ଭାତ ଖାଇବ ନା ଆଜି ଖାଇବନି? ସେ ଆସିକି ପହଞ୍ଚିବ। ସେଇ ଡ୍ରେସଟା ପିନ୍ଧୁ, ସନ୍ଧ୍ୟା ବେଳକୁ ଦେମି ପ୍ୟାଣ୍ଟ। କୃଷ୍ଣା, ଆରେ ଭାତ ଖାଇବୁ। ଆଜି ମୋର କୃଷ୍ଣା ବାବାଙ୍କ ଜନ୍ମଦିନ ଆଉ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ଏପଟେ ମୋର ରୋଷେଇର ଲାଗିଛି। ଆଜି ଯେହେତୁ ଏତେ ଗରମ, ପୁରା ମାନେ ଝାଳ ବି ମୋର ବହିଯାଉଛି। ଆଉ ଏତେ ଆଜି ବାପାଙ୍କର ମାନେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ବାପାଙ୍କର ଆଜି ସାଙ୍ଗ ଜଣେ ଆସୁଛନ୍ତି, ପୁରୁଣା, ବହୁତ ପୁରୁଣା ସାଙ୍ଗ। ଆଉ ସିଏ ତାଙ୍କ ନାତୁଣୀକୁ ନେଇକି ଆସିବେ। ଯେହେତୁ ଆଜି କୃଷ୍ଣ ବାପାଙ୍କ ଜନ୍ମଦିନ ଅଛି, ତାଙ୍କ ଜେଜେ କହିଲେ ନାଇଁ, ଆଜି ସିଏ ଆସିବେ ଦିନବେଳା। ଆଜି ଯେହେତୁ ସୋମବାର ଅଛି ଆଉ ଦିନବେଳା ଆଜି ରୋଷେଇ ଚାଲିଛି, ମାନେ ସେମାନେ ଆସିଲେ ଖାଇବେ। ପୁଣି ଯେଉଁ କୃଷ୍ଣ ବାବାଙ୍କର ସନ୍ଧ୍ୟାବେଳକୁ ପ୍ଲାନିଂ ରଖିଥିଲି ଜନ୍ମଦିନକୁ ଆଉ କ'ଣ ତିଆରି କରିବି ବୋଲି, ଆଜି ବହୁତ ଲେଟ୍ ହେଇଯିବ। ଏପଟେ ସେ ଦାଦା ଆସୁଛନ୍ତି। ଝିଅକୁ ଆଉ ଜେଜେଙ୍କୁ ନେଇକି ଦେବ। ନେଇଯା। ଆମର ଦାଦା ଆସିକି ଏବେ ପହଞ୍ଚିଗଲେ, ଆଉ ତାଙ୍କୁ ଟିକେ ଥଣ୍ଡା ନେଇକି ନେଇଯା। ଏବେ ରୋଷେଇ ପୁରା କମ୍ପ୍ଲିଟ୍ ହେଇ କାଲି ଆମର ଯିଏ ଆସିବା କଥା ଦାଦା, ସିଏ ଆସିକି ପହଞ୍ଚିଗଲେ। ଏବେ ଝିଅ ଆଉ ମାନେ ଦାଦା ଆସିକି ପହଞ୍ଚିଲେ। ଆଉ ମୋର ପାଖାପାଖି ରୋଷେଇ ପୁରା କମ୍ପ୍ଲିଟ୍ ହେଇଛି। ଦାଦାଙ୍କୁ କେମିତି ମାନେ ଭଲ ଲାଗିବ କି ନାହିଁ ଜାଣିନାହିଁ। ଆଜି ଯେହେତୁ ସୋମବାର, ପୁରା ସାଧା ବି ରୋଷେଇ ହେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଦାଦାଙ୍କ ପାଇଁ ସବୁ ରୋଷେଇ ବନେଇଛି। ଏପଟେ ହେଉଛି ମୋର ଡାଲି, ଏପଟେ ବାଇଗଣ ଫାଳି, ଏପଟେ ଛତୁ, ନାଡ଼ି ଛତୁ ଆଳୁ ଜହ୍ନି ପଡ଼ିକି ଗୋଟେ ଭଜା ହେଇଛି। ଏପଟେ ଗୋଟା ଭେଣ୍ଡି ଖାଲି ଦାଦାଙ୍କ ପାଇଁ ବାହାରିଛି। ଏପଟେ ଛତୁ ଘାଣ୍ଟ ହେଇଛି, ଫୁଲକୋବି ଆଳୁ କଷା ହେଇଛି, ଏପଟେ ଶାଗ ହେଇଛି, ଏପଟେ ମୋର ସାଲାଡ଼ ପାଇଁ ହେଇଛି। ମାନେ ଏତେ ସାରା ଖାଇବା ଦାଦାଙ୍କ ପାଇଁ ତିଆରି ହେଇଛି। ଦେଖିବା ଦାଦାଙ୍କୁ କେଉଁଟା ଭଲ ଲାଗିବ ୟା ଭିତରୁ ଜାଣିନାହିଁ।